ଚଳିତ ବର୍ଷର ଦ୍ୱିତୀୟ ଗ୍ରହଣ 15 ଫେବୃଆରୀକୁ ହେବାକୁ ଯାଉଛି। ଏହା ପୂର୍ବରୁ ଜାନୁଆରୀ 31 ତାରିଖରେ 2018ର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ଏହି ଗ୍ରହଣ ସୂର୍ଯ୍ୟଗ୍ରହଣ ହେବ। ଜ୍ୟୋତିଷ ଗଣନା ଆଧାରରେ ଗ୍ରହଣ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରାଯାଇନଥାଏ, କାହିଁକିନା ଗ୍ରହଣ ଅଶୁଭ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଚଳିତ ବର୍ଷ କେତୋଟି ଗ୍ରହଣ ପଡ଼ିବ ଏବଂ ଏହାର ପ୍ରଭାବ ଆମ ଜୀବନରେ କିଭଳି ପ୍ରଭାବ ରହିବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସବୁଦିନେ ଦେଖିପାରିବେ। 2018 ତଥା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 31 ଜାନୁଆରୀରେ ହୋଇଥିଲା, ଯାହାକି ଭାରତରେ ଦୃଶ୍ୟମାନ ହୋଇଥିଲା। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିଲା। ଏହି ଚନ୍ଦ୍ରଗ୍ରହଣ ନିଜର ତିନୋଟି ରୂପରେ ତଥା ସୁପରମୁନ୍, ବ୍ଲୁ ମୁନ୍ ଏବଂ ବ୍ଲଡ୍ ମୁନ୍ରେ ନଜର ଆସିଥିଲା। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତ ଛଡ଼ା ବିଶ୍ୱର ଅଧିକାଂଶ ଭାଗରେ ମଧ୍ୟ ନଜର ଆସିଥିଲା। ସେହିପରି ଚଳିତ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ 28 ଜୁଲାଇରେ ନଜର ଆସିବ। ଏହି ଗ୍ରହଣ ମଧ୍ୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଏବଂ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ। ତେବେ ଗ୍ରହଣ ଲାଗିବାର ଆରମ୍ଭ ଜୁଲାଇ 27 ରାତି ପ୍ରାୟ 11ଟା 54ରୁ ହେବ, ଯାହାକି 28 ତାରିଖ ଭୋର 4ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ଚଳିତ ବର୍ଷ ଆହୁରି ତିନୋଟି ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଯଦିଓ ତିନୋଟି ଯାକ ସୂର୍ଯ୍ୟଗ୍ରହଣ ଆଂଶିକ ରହିବ ଆଉ ତିନୋଟି ଯାକ ହିଁ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ପ୍ରଥମ ସୂର୍ଯ୍ୟଗ୍ରହଣ ଆସନ୍ତା 15 ତାରିଖରେ ପଡ଼ିବ, ଯାହାକି ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକରେ ଦୃଶ୍ୟମାନ ହେବ। ଦ୍ୱିତୀୟଟି 13 ଜୁଲାଇରେ ପଡ଼ୁଛି, ଯାହାକି ଅଷ୍ଟ୍ରେଲିଆରେ ନଜର ଆସିବ। ତୃତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 11 ତାରିଖରେ ଲାଗିବ, ଯାହାକି ପୂର୍ବ ୟୁରୋପ, ଏସିଆ, ଉତ୍ତର ଆମେରିକା ଏବଂ ଆଣ୍ଟାର୍କଟିକରେ ଦୃଶ୍ୟମାନ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।